ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ବହୁତ ୟୁଜଫୁଲ୍ ଟିପ୍ସ ଅଛି, ଆପଣଙ୍କ କାମକୁ ସହଜ ଆଉ ସରଳ କରିଦେବ। ମୋର ପ୍ରଥମ ଟିପ୍ସ ହେଲା ଏଇ ମିଲ୍ ମେକର୍କୁ ନେଇ। ଆମେ ମିଲ୍ ମେକର୍ ଆଣୁଛେ ଆଉ ରାନ୍ଧୁଛେ, ଆର ପ୍ରକୃତ ସ୍ୱାଦ ଆମେ ପାଇପାରୁନେ। ଏମିତି ଆର ପ୍ରକୃତ ସ୍ୱାଦ ଆସିବ, ମୁଁ ଏ ଟିପ୍ସରେ କହିବି। ଏ ମିଲ୍ ମେକର୍କୁ ମୁଁ 5 ମିନିଟ୍ ବତୁରେଇ ଦେଲି ଆଉ ଧୋଇଦେଲି। ବେଶୀ ବତୁରେଇବାକୁ ଆଗେ ଦେବାନି। ଏମିତି ଅଧା ଅଧି ବତୁରି ଗଲା, ମୁଁ ତାକୁ ଧୋଇକି ଚିପୁଡ଼ି ଦେଲି। ଦେଖନ୍ତୁ କେତେ ଅସନା ପାଣି ବାହାରିଛି। ମୁଁ ଆଉ ଟିକେ ପାଣି ଦେଉଛି କଂସାରେ। ସେଇ ପାଣିରେ ମୁଁ ଗୋଟେ ଚାମଚ ଲୁଣ ଦେଇଦେଉଛି। ତାପରେ ସେ ମିଲ୍ ମେକର୍କୁ ସେଇଥିରେ ପକାଇ ଦେଉଛି। ଧୋଇକି ଅସନା ପାଣି ସବୁ ବାହାରି ଯାଇଛି। ତାପରେ ଯେଉଁ ପାଣିରେ ମୁଁ ଲୁଣ ପକାଇଲି, ସେ ଲୁଣ ପାଣିଟା ପୁଣି ଥରେ ଭେଦିବ। ଆମେ ୟାକୁ 5 ମିନିଟ୍ ପୁଣି ବତୁରେଇକି, ପୁଣି ତାକୁ ଭଲ ଭାବରେ ଧୋଇକି ପୁଣି ଚିପୁଡ଼ି ଦେବା। ଏମିତି ଥରେ କରନ୍ତୁ, ଦେଖିବା ଆପଣଙ୍କ ମିଲ୍ ମେକର୍ ବହୁତ ବଢ଼ିଆ ଲାଗିବ। ତରକାରୀରେ ପକାଇଲେ ବହୁତ ବଢ଼ିଆ ଲାଗିବ, ଭାଜିଲେ ବି, ଖାଲି ଭଜା ବି ଖାଇପାରିବେ। ଯେତେବେଳେ ଧୋଇବେ, ଏମିତି ବାରମ୍ବାର ଟିକେ ଚିପୁଡ଼ିବେ, ପୁଣି ଥରେ ପକାଇଦେବେ। ଏମିତି ହେଲେ ତା'ର ଫେଣ ଗୁଡ଼ାକ ବାହାରି ପଡ଼ିବ ଆଉ ମିଲ୍ ମେକର୍ ଯେଉଁର ବାସ୍ନାଟା ଆଉ ରହିବନି। ଦେଖନ୍ତୁ କେତେ ଅସନା ଫେଣ ପାଣି ବାହାରିଲା। ତାପରେ ଆକୁ ଆମେ ଭାଜିବା। ଏଇଠି ଦେଖନ୍ତୁ, କଡ଼େଇରେ ମୁଁ ତେଲ ଦେଇଦେଲି, ତାପରେ ଆକୁ ଭାଜି ନେଉଛି। ଏମିତି ଥରେ କରିକି ଦେଖନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ, ଆର ପ୍ରକୃତ ସ୍ୱାଦ ଆସିବ। ଏବେ ଯିବା ନେକ୍ସଟ ଟିପ୍ସକୁ। ଦ୍ୱିତୀୟ ଟିପ୍ସରେ ଅଛି ମୋର ରୁଟି କରିବା। ରୁଟି କିପରି ବହୁତ ବଢ଼ିଆ ନରମ କରିବା ଆଉ ସ୍ୱାଦିଷ୍ଟ କରିବା। ଏଠି ଦେଖନ୍ତୁ, ମୁଁ କିଛି ଅଟା ନେଲି ଆଉ ଲୁଣ ଟିକେ ନାକୁ ଦେଇଦେଲି। ଅଟାରେ ବେଶୀ ଲୁଣ ପକାଇବେନି, ଲୁଣିଆ ହେଇଯାଏ ରୁଟି। ଦେଖନ୍ତୁ, ମୁଁ ଏଠି ପାଣି ବଦଳରେ ଏଇଠି କ୍ଷୀର ଦେଇକି ଚକଟିବି। ଏଇଭଳି ଭାବରେ କ୍ଷୀର ଦେଇକି, ଅଳ୍ପ ଅଳ୍ପ କ୍ଷୀର ଦେଇକି ଚକଟିବେ, ବେଶୀ ଦେବେନି। ଯେତିକି ଆପଣଙ୍କର ଅଟା ସେତିକି କ୍ଷୀର ଦେଇକି, ଯେମିତି ପାଣି ଦେଇକି ଚକଟନ୍ତି ସେମିତି ଆପଣ କ୍ଷୀର ଦେଇକି ଚକଟି ନେବେ। ଆପଣ ଥରେ ଏମିତି କ୍ଷୀର ଦେଇକି ଚକଟନ୍ତୁ, ଦେଖିବେ କେତେ ବଢ଼ିଆ ରୁଟି ହେଉଛି ଆପଣଙ୍କର, ଆଉ ପାଟିକି ଭଲ ମଧ୍ୟ ଲାଗିବ। ଆଉ ଏଇ ରୁଟି ବଢ଼ିଆ ଫୁଲିବ ଆଉ ବହୁତ ନରମ ରହିବ। ମୁଁ ୟାକୁ ଚକଟି ଦେଲି ଆଉ 5 ମିନିଟ୍ ତାକୁ ଘୋଡ଼େଇ ଦେଲି। 5 ମିନିଟ୍ ପରେ ମୁଁ ୟାକୁ ବାହାର କରୁଛି। ପୁଣି ଆଉ ଟିକେ ହାତରେ ଚକଟି ଦେଇକି ୟାକୁ ଗୁଳା କରିବା। ଗୁଳା କରିକି ରୁଟି ବେଲିବା। ଆପଣଙ୍କର ଯେଉଁ ସାଇଜ୍ର ଗୁଳା ଦରକାର, ସେଇ ସାଇଜ୍ର ଗୁଳା କରିବେ ଆଉ ଆପଣ ରୁଟି ବେଲିବେ। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯେଉଁ ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ସବସ୍କ୍ରାଇବ୍ ବଟନ୍ରେ ଦବାଇବେ ଆଉ ବେଲ୍ ବଟନ୍ରେ ଦବାଇବେ, ତାପରେ ଅଲ୍ ବଟନ୍ରେ ମଧ୍ୟ ଦବାଇବେ। ଆଉ ଏଇଠି ଦେଖନ୍ତୁ, ମୁଁ ରୁଟି ବଢ଼ିଆ ଭାବରେ ବେଲି ନେଉଛି। ବଢ଼ିଆ ଭାବରେ ବେଲି ହେବ ମଧ୍ୟ ଆଉ ବହୁତ ନରମ ରହିବ। ମୁଁ ଏଇଠି ସବୁତକ ରୁଟି ବେଲି ନେଲି, ତାପରେ ସେକିବି, ତାପରେ ସେକିବା ଦେଖେଇବି। ଆଉ ଆପଣ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଦେଖନ୍ତୁ। ଟିକେ ସମୟ ଦେଇକି ଦେଖିଲେ ସିନା ଆପଣ ଜାଣିପାରିବେ। ଏଇଠି ଦେଖନ୍ତୁ, ମୁଁ ତାୱା ବସେଇଛି। ତାୱା ଟିକେ ଗରମ ହେଲା ପରେ ମୁଁ ରୁଟିକୁ ପକାଇ ନେଲି। ଗୋଟେ ଥର ଏପଟ ସେପଟ କରିକି ଆମେ ପୁଣି ବାହାର କରିକି ତାକୁ ସେକିବା। ଦେଖନ୍ତୁ, ଯେମିତି ରୁଟି କରନ୍ତି ଆମର, ସେମିତି ରୁଟି ଯେମିତି ହେଇଯିବ, ତାକୁ ବାହାର କରି ସେକିବା। ଦେଖନ୍ତୁ, ଫୁଲି ଯାଉଛି। ମୁଁ ଏଠି ଆଉ ଗୋଟେ ରୁଟି ମଧ୍ୟ କରିକି ଦେଖେଇବି, ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ଗୋଟେ ଲାଇକ୍ ଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏଠି ଦେଖନ୍ତୁ, ରୁଟି କିପରି ଫୁଲୁଛି ଆଉ ବଢ଼ିଆ ନରମ ମଧ୍ୟ ରହିବ। ଆପଣ ଭାବୁଥିବେ ଗୋଟିଏ ରୁଟି ଫୁଲୁଛି। ଦେଖନ୍ତୁ, ମୋର ସବୁତକ ରୁଟି ସେଭଳି ଭାବରେ ଫୁଲିଲା। ଆଉ ମୁଁ ୟାକୁ ହଟକେସ୍ରେ ରଖିଦେଉଛି। ଆପଣ ବି ରୁଟି ସେକି ସାରିକି ସାଙ୍ଗେ ସାଙ୍ଗେ ହଟକେସ୍ରେ ରଖିବେ। ଦେଖନ୍ତୁ, ଏତେ ନରମ ହେଇଛି ଯେ ହାତରେ ଧରୁ ଧରୁ ପୁରା ତଳକୁ ନଇଁ ପଡ଼ୁଛି। ମୁଁ ଆଉ ଥରେ କହିନେଉଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ଟିପ୍ସ ଭିଡ଼ିଓ ଆଉ ରୋଷେଇ ଭିଡ଼ିଓ ମଧ୍ୟ ଦେଖିବାକୁ ପାଇବେ। ରହୁଛି, ଜୟ ଜଗନ୍ନାଥ।